ହରି ଓମ୍। ଜୀବନରେ ସବୁ ସୁଖ ଥିବ, କିନ୍ତୁ ମାତୃ ସୁଖ ନଥିବ ତ ଜୀବନଟା ଫିକା ଫିକା ଲାଗେ, ଏହା ପକ୍କା କଥା। ଯେପରି ଗୋଟିଏ ଲତା ଗଛର ଆଶ୍ରୟରେ ବଞ୍ଚେ, ଯଦି ଗଛର ଆଶ୍ରୟ ନଥାଏ ଲତାର ଜୀବନ ବେକାର। ଲତା ନିକଟରେ ତାର ଚେର, ତାର ପତ୍ର ଥିଲେ ମଧ୍ୟ ଗଛର ଆଶ୍ରୟ ହିଁ ତା ପାଇଁ ଆବଶ୍ୟକ। ସେହିପରି ଜୀବନରେ ଧନ, ଜ୍ଞାନ, ମାନ, ସମ୍ମାନ ଥିଲେ ମଧ୍ୟ ମା ସବୁଠାରୁ ଜରୁରୀ। ମାତୃସୁଖ ସବୁଠାରୁ ଉଚ୍ଚ। ଆଜି ମାଙ୍କର ସ୍ମୃତିରେ ସ୍ୱଲେଖନୀ ମୁନରୁ ଏକ ସୁନ୍ଦର କବିତାର ଝରଣା ଝରିଯାଇଛି। ବର୍ତ୍ତମାନ ମୁଁ ଆପଣମାନଙ୍କୁ ତାହା ଶୁଣାଉଛି। ଆଶା ନିଶ୍ଚୟ ଆପଣମାନଙ୍କର ମନକୁ ଛୁଇଁବ। ଏବେ ଶୁଣନ୍ତୁ ମାଙ୍କ ସମ୍ପର୍କରେ ସୁନ୍ଦର ଗୀତଟି। ଯଦି ଥିବ ଛାତ ଘର ସୁରକ୍ଷିତ, ଜାଣନ୍ତି ସରବେ ଏହା। ମାଙ୍କ ପଣତ ଆଉ ତାଙ୍କ ହାତ, ସୁରକ୍ଷା କବଚ ତାହା। ଆକାଶର ପରି ମାଙ୍କର ସ୍ନେହ ଅଟେ ଅନନ୍ତ ଅପାର। ଅତୁଳନୀୟ ସେ ମାର ମମତା ସାଗର ଠାରୁ ଗଭୀର। ମା ପାଖେ ଥିଲେ ପୁଅ ଝିଅଙ୍କର ନଥାଏ କେବେ ବି ଭୟ। ଘଣ୍ଟ ଘୋଡ଼େଇ ସେ ରଖିଥାଏ ସଦା, ଏହା ମାତୃ ପରିଚୟ। ଜୀବନ ନୌକା ଲାଗେ ଏକା ଏକା, ପାଖେ ଯଦି ନାହିଁ ମା। ସଂସାର କୁହୁକ ପ୍ରୀତିର ମହକ ଲାଗେ ସବୁ ପାଣିଚିଆ। ମାତୃବଚନରେ ଲୁଚି ରହିଥାଏ ଅନନ୍ତ ଆଶିଷ ଢେଉ। ସବୁ ଜନମରେ ମାର ସ୍ନେହ ମୋ ପାଖରେ ରହିଥାଉ। ଦେହେ ଦେଲେ ବୋଳି ମାତୃପାଦ ଧୂଳି, ଛୁଏଁ ନାହିଁ ଜମା ଦୁଃଖ। ରାତି ପରେ ଦିନ ଆସିଲା ପରାଏ, ଜୀବନରେ ଆସେ ସୁଖ। ମଥା ରଖିଦେଲେ ମାର କୋଳରେ ମିଳିଥାଏ ଆତ୍ମତୃପ୍ତି। ମା ଡାକରାରେ ମମତାମୟୀର ଗରବରେ ଫୁଲେ ଛାତି। ଥିଲେ ଯେତେ ଧନ ଜ୍ଞାନ ଓ ସମ୍ମାନ, ମା ପାଖେ ସବୁ ତୁଚ୍ଛ। ମମତାମୟୀର କରୁଣାର ଧାରା ଆମ ପାଇଁ ଅଟେ ଉଚ୍ଚ। ବଚନେ ଆଘାତ, କ୍ରୋଧରେ ବ୍ୟାଘାତ ଦେବନି ମାର ମନେ। ଏକଥା ସ୍ମରଣ ରଖ ପିଲାମାନେ, ହାରିବ ନାହିଁ ଜୀବନେ, ହାରିବ ନାହିଁ ଜୀବନେ, ହାରିବ ନାହିଁ ଜୀବନେ। ମାଙ୍କ ସ୍ମୃତିରେ, ପୁରାତନ ଅନୁଭୂତିରେ ଏହି ସୁନ୍ଦର କବିତାଟି ଲେଖନୀରୁ ନିଃସୃତ ହୋଇଛି। ଆଶା ଆପଣମାନଙ୍କ ମନକୁ ନିଶ୍ଚୟ ଛୁଇଁବ। ଜୟ ଜଗନ୍ନାଥ।